ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ସାଙ୍ଗମାନେ, ମା ସମଲେଇଙ୍କର ଦୟାନୁ ଆପଣମାନେ ଭଲ ଥିବେ କହିକରି। ଆମେ ବି ପୁରା ଭଲ ଅଛେ ସାଙ୍ଗମାନେ। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଉ ଆଜିର ଦିନ ହେଇଗଲାନ ବୁଧବାର। ଆଉ ଆପଣମାନଙ୍କୁ ମୁଇଁ ଆଜି ମୁଇଁ ରାନ୍ଧିଛେ ପଖାଲ, ଆଉ ପଖାଲ ସାଙ୍ଗେ ମୁଇଁ କାଁ କାଟା ରାନ୍ଧିଛେ ଆଜି ସବୁ ମୁଇଁ ଦେଖାମି। ଫିର୍ ମୁଇଁ ଗୋଟେ କଥା କହିବାର୍ ଲାଗି ଯାଉଛେ। ମୁଇଁ ତ ବହୁତ ବଡ଼ ଭୁଲଟେ କରିଛେ, ବହୁତ ବଡ଼ ଭୁଲ କରିଛେ। ତ ସେ ଭୁଲକେ ଆଜି ମୁଇଁ କହୁଛେ। ତ ଆପଣମାନେ ସମସ୍ତେ ସେଦିନେ ମୁଇଁ ଆମ୍ ତୁନ୍ର ଭିଡ଼ିଓ ଅପଲୋଡ଼ କଲି, ତ ସମସ୍ତେ କହିଲେ କି ଫଗୁନ ପୁନି ନି ହେଇଯା ତମେ ଆମ୍ କେନ୍ତା ବନେଇଛ ଆଉ ବିନା ପ୍ରସାଦ ଛଡ଼େଇକରି ତୁମେ ଆମ୍ କେନ୍ତା ଖାଇଛ କହିକରି। ସେଟା ସ୍ୱାଭାବିକ, ଯାହାର ମନେ ହେଲେ ସେ ପ୍ରଶ୍ନଟା ଉଠବା। କାହିଁ ବେଲେ ଫଗୁନ ପୁନି ନା ଗଲେ ଆମ୍ ନାଇଁ ଖାନ୍। ଆଉ ଆପଣମାନେ ବି ଜାନିଛନ୍, ଇହାଦେ ମାର୍କେଟକେ ଆଦିକା ନୂଆ ଫଲ୍ ନିହେ ଆସି। ତ ମାର୍କେଟକେ ଆବାର୍ ନି ତ ଆମେ ଆମ୍ ଆନମୁ କେ ଆନମୁ? ତ ଫିର୍ ମୁଇଁ ରାନ୍ଧି କେନ୍ତା? ଆପଣମାନଙ୍କର ମାନେ ଇ ପ୍ରଶ୍ନ ବି ଉଠବା। ଯଦି ମାର୍କେଟରୁ ନେଇକରି ନାଇଁ ଆସି, ଆପଣମାନଙ୍କୁ ମୁଇଁ 10 ଟଙ୍କା ଲେଖା ଆମ୍ ବୋଲି ଦେଖଉଥିଲି, ତ ଫିର୍ ରାନ୍ଧଲି କେନ୍ ଆଡ଼ୁ? ତ ଆପଣମାନଙ୍କୁ ମୁଇଁ ସବୁ କ୍ଲିଅରଲି ବତେଇ ଦଉଛେ ସାଙ୍ଗମାନେ। କଥାଟା ଇଟା ହଉଛି, ଆମ୍ ତ ମିଲୁଛି, ଆମ୍ ମିଲୁଛି। ଆପଣମାନଙ୍କୁ ମୁଇଁ ଯେନ୍ତାକି କହିଲି ଭିଡ଼ିଓରେ, 3-4 ମାସର ଆଗନୁ ଆମ୍ ମିଲୁଛେ ଶୀତଳ ଭଣ୍ଡାର ବାଲା। ତ ସେ ଆମ୍ ମିଲୁଛେ, ଚାହିଁଲେ ଆନିକରି ଖାଇ ବି ପାରବେ। ଆଉ ଯେନ୍ମାନେ ସହର ନଗରରେ ରହୁଛନ୍ ଅଲରେଡ଼ି, ସେମାନେ ଜାନବେ କେନ୍କାଟା ମିଲୁଛି। ଏଟା ଶୀତଳ ଭଣ୍ଡାରର ଜିନିଷ ମାନେ ସବଜି ମଣ୍ଡି ମାନକେ ମିଲୁଛେ ଇହାଦେ ବି। ତ ଇ ଆମ୍ର ଭିଡ଼ିଓଟା ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖାଲି, ଇ ଭିଡ଼ିଓଟା ହଉଛେ ମିକ୍ସିଂ କଲାଟା, ମାନେ କି ଆମ୍ର ବନାଲା ଭିଡ଼ିଓ ତ ରଖିଥିଲି ମୁଇଁ, ହେଲା। ଆମ୍ର ଭିଡ଼ିଓ ରଖା, ମାନେ ଆମ୍ର ଆମ୍ ତୁନ୍ ବନାଲା ଭିଡ଼ିଓ ମୁଇଁ ରଖିଥିଲି, ଯେନ୍ଟା 3-4 ମାସର ଆଗନୁ ଆମ୍ର ତୁନ୍ ଭିଡ଼ିଓ ମୁଇଁ ବନେଇଥିଲି, ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରୁଥାଇ। କାହିଁ ବେଲେ ବହୁତ ଏନ୍ତା ଭିଡ଼ିଓ ଥିଲା, ଆପଣମାନେ ଦେଖିପାରୁଥିବେ, 3-4 ମାସ ହେଲା ଖାଲି ଆମେ ଗାଁ ଯାଉଛୁଁ, ଯାଉଛୁଁ, ଯାଉଛୁଁ। ତ ଗାଁ ବାଲା ଭିଡ଼ିଓ ହେଲା, ଏନ୍ତା ସବୁ ପ୍ରକାରର ଭିଡ଼ିଓ ମାନେ ଆପଣଙ୍କୁ ମୁଇଁ ଦେଖଉଛେ। ସେ ଯୋଗୁଁ କମେଡ଼ି ଭିଡ଼ିଓ ହେଲା, ଇ ଯୋଗୁଁ ଆପଣମାନଙ୍କୁ ମୁଇଁ ଆମ୍ ତୁନ୍ର ଭିଡ଼ିଓ ଦେଖାଇ ନାଇଁ ପାରୁଥାଇ। ତ ସେଥିର୍ଲାଗି ସେଦିନ କିଛି ଭିଡ଼ିଓ ହିଁ ନା ଥାଇ ମୋର୍ ପାଖେ। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଭାବଲି କି ଦେଖେଇ ଦେସି କହିକରି। ମୁଇଁ ଜାନୁ ବି ଥିଲି କି ଯେତେବେଲେ ମୁଇଁ ଭିଡ଼ିଓଟା ଅପଲୋଡ଼ କର୍ମି, ଆପଣମାନେ ପ୍ରଶ୍ନ କରବେ କହିକରି। ଆଉ ଏଇଟା ସ୍ୱାଭାବିକ ଏ, ଯିଏ ହେଲେ ବି ପଚରାବା, ବିନା ପୂଜା କରିକରି ଆମ୍ ଖାଇଲେ ଯିଏ ହେଲେ ବି କହେବା। ଆଉ ପୂଜା ତ ଆମେ ବି କରସୁଁ, ଫଗୁନ ପୁନିରେ ଆମେ ବି ପୂଜା କରସୁଁ ଆମ୍ର ଆଉ ମହୁଲ। କାଁଟେ ବାଜଲା ଗୁଗଉଛେ, ମାନେ ଛୁଆମାନେ ସିଆଡ଼େ ଅଛନ୍, ମୋବାଇଲ ଦେଖୁଛନ୍ କହିକରି ବନ୍ଦ କରିଦେଇଛେ ମୁଇଁ। ଆଉ ଫଗୁନ ପୁନିରେ ଆମ୍, ମହୁଲ, ଚାର୍, ପଲସା ଫୁଲ୍ ଇ ସବୁକେ ପୂଜା କରାହେସି। ଆଉ ଫଗୁକେ ତ ପ୍ରଭୁଙ୍କୁ ଯଦି ପହଲା ଭୋଗ ନା ଲଗା ହେଲା, ତ ଆମେ ଖାଇମୁ ବେଲେ ହେଟା ତ ବହୁତ ବଡ଼ ପାପ ବି ଏ ଆଉ ଭୁଲ ବି ଏ। ତ ସେ ପାପ ଆମକୁ ନେବାର୍ ନାନ। ଆମେ ପୂଜା କରସୁଁ, ପୂଜା କଲେ ଯାଇକି ଖାଇମୁ। ମାନେ ଯଦି ହେନ୍ତା ନା କରମୁ, ଆମେ ବିନା ପୂଜା କରିକରି ଖାଇମୁ ବୋଇଲେ ଆମର୍ ଘରେ କାଁ କାଟା ହେସି ବି। ହେଲେ ଆମେ ହେନ୍ତା ବିଲକୁଲ ବି ନା କରୁ। ତ ଆପଣମାନେ ବି ଜାନୁଛନ୍ ସାଙ୍ଗମାନେ, ଆହାଦେକା ଆମ୍ ହେଇଛେ ଛୋଟ ଛୋଟ, ଯେନ୍ଟା ମାର୍କେଟକେ ବିଲକୁଲ ବି ନିହେଁ ଆସେ, ଆହାଦେକା ନାଇଁ ଆସେ ବି। ଯେତେବେଲେ ଯାଏ ଫଗୁନ ପୁନି, କାଣା ଚୈତ ବୈଶାଖ ନାଇଁ ହେବା, ହେତେବେଲେ ଯାଏ ଆମ୍ ଆହାଦେକା ଦେଶୀ ଆମ୍ ଫଲାଟା ବିଲକୁଲ ବି ନା ଆସେ। ତ ସେଟା ଆପଣମାନଙ୍କୁ ମୁଇଁ କ୍ଲିୟର କରବାର୍ ଲାଗି ଚାହୁଁଥିଲି କି ଯେନ୍ ଆମ୍ ତୁନ୍ ଆପଣମାନେ ଦେଖିଲେ, ସେଟା ହଉଛି ପୁରୁଣା ଭିଡ଼ିଓ, ଯେନ୍ଥିରେ କି ଭିଡ଼ିଓ ମନ ନାଥାଇ କହିକରି ସେଦିନେ ମୁଇଁ ଫଟାଫଟ ଯେନ୍ତା କପଡ଼ା ଧୋବାଲା ଭିଡ଼ିଓ ଆପଣମାନଙ୍କୁ ସେ ସାଙ୍ଗେ ଦେଖାଲି, ମୁଇଁ ଆମର୍ ତିଆର ହେବାଟା ଯେନ୍ତା ଦେଖାଲି, ଇ ସବୁକେ ମୁଇଁ ଯେନ୍ ଆମ୍ ବନାଲା ଭିଡ଼ିଓ ଦିନେ ମୁଇଁ ଯେନ୍ ଶାଢ଼ୀ ପିନ୍ଧିଥିଲି, ହେଇ ଶାଢ଼ୀ ପିନ୍ଧିକରି ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ବନେଇକରି ଆପଣମାନଙ୍କୁ ମୁଇଁ ମିକ୍ସିଂ କରିକରି ସେ ଭିଡ଼ିଓଟା ଦେଖେଇଛେଁ। ତ ସେଥିର୍ଲାଗି ଆପଣମାନଙ୍କର ଏ ଭୁଲ ଧାରଣା ନାଇଁ ହେବା କହିକରି ସେଥିର୍ଲାଗି ଆଜି ମୁଇଁ ଆପଣମାନଙ୍କୁ କହିଦେଲି। ହେନ୍ତା କିଛି ବିଲକୁଲ ବି ନୁହେଁ। ଆମେ ବି ପୂଜା କରିକରି ଆମ୍କେ ଖାଏସୁଁ ଆଉ ଫଗୁନ ପୁନି ସରିଲେ ହିଁ ଖାଏସୁଁ। ଆଉ ଆପଣମାନଙ୍କର ମାନେ ବହୁତଟେ ପ୍ରଶ୍ନ ଆସିଲା ଆଉ ସେଟା ପଚରାଲେ, ମୋତେ ବହୁତ ବହୁତ ବଢ଼ିଆ ଲାଗଲା। ଏନ୍ତେ ହିଁ ଭୁଲ ଭୁଲ ଆପଣମାନେ ବତଉଥୁନ୍, ଆଗକେ ସପୋର୍ଟ କରୁଥାଉନ୍। ଇଟା ହିଁ ମୋର୍ ଲାଗି ସବୁଠୁ ବହୁତ ବଡ଼ ଖୁସି ଏ କି ଆପଣମାନେ ଭୁଲ ଭୁଲକେ ବତାସନ୍, ତ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ବତେଇଦେଲି ସାଙ୍ଗମାନେ, ଯେନ୍ଟା ଭିଡ଼ିଓରେ ହେଇଛେ। ଆଉ ସିଜନ୍ର ପହେଲା ତୁନ୍, ନୂଆ ତୁନ୍, ଆମ୍ ତୁନ୍ ବୋଲିକିରି କହିଛେ ମୁଇଁ। କାହିଁ ବେଲେ ଇଟା କହିବାର କାରଣ ହଉଛି, ଯେହେତୁ ଖରା ମାସେ ହିଁ ଆମ୍ ମିଲ୍ସି। ଆମେ ସମସ୍ତେ ଜାନିଛୁଁ, ସବୁ ମାସେ ସବୁ ଜିନିଷ୍ ମିଲଲାନ ଇହାଦେକା।
ହେଲେ ବି ଦେଶୀ ଜିନିଷ୍ ଯେନ୍ ନୂଆ ଫଲ୍ ହେଇକରି ଫଲ୍ସି, ସେଟା ଖରା ମାସେ ହିଁ ମିଲ୍ସି। ତ ଫଗୁନ୍ ମାସେ ଯେହେତୁ ମୁଇଁ ସେ ରେସିପିକେ ଦେଖେଇ ଦଉଛେ, ମାନେ କି ଆହାଦେକା ଯେହେତୁ ଆପଣମାନଙ୍କୁ ମୁଇଁ ସେ ରେସିପିଟା ଦେଖେଇ ଦଉଛେ, ତ ସେଥିର୍ଲାଗି ମୁଇଁ କହିଲି କି ଖରା ମାସର ନୂଆ ତୁନ୍ ନୂଆ ଫଲ୍ ଦେଖଉଛେ କହିକରି। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ହେନ୍ତା କହିଲି କି ଖରା ମାସର ନୂଆ ତୁନ୍ ଆମ୍ ତୁନ୍ ଆପଣମାନେ ଦେଖୁନ୍ କହିକିରି। ଆଉ ଇ ଭିଡ଼ିଓଟା ହଉଛେ ପୁରାନା ଭିଡ଼ିଓ, ଯେନ୍ଟା ସୋମବାର ଦିନେ ହିଁ ଅପଲୋଡ଼ କଲି। ଆଉ ସମସ୍ତଙ୍କର ମନେ ପ୍ରଶ୍ନ ବି ଆସିଲା, ସବୁ ଶୁନିକିରି ମୋତେ ବଢ଼ିଆ ବି ଲାଗଲା। ଯେନ୍ଟା ଭୁଲ ଲାଗୁଛେ ଆପଣମାନେ ହିଁ ବତାବେ, ଆଉ ସେଟା ଭୁଲ ଏ ବି, ବିନା ପ୍ରସାଦ ଛଡ଼େଇକରି ଖାଇବା ନୁହେଁ। ସେ ବି ଯେନ୍ଟା ନୀତି ନିୟମ ଚଲି ଆସିଛେ, ରୀତିନୀତି ଚଲି ଆସିଛେ, ସେଟାକେ ଆମେ କେବେ ବି ନା ଭୁଲୁ। ମାନେ ପହିଲା ହୋଲି, ହୋଲିକା ମାନେ କି ଯେନ୍ ଫଗୁର ରଙ୍ଗ ପ୍ରଭୁକେ ହିଁ ଲାଗ୍ସି, ପ୍ରସାଦ ପ୍ରଭୁକେ ହିଁ ପହିଲା ଲାଗ୍ସି, ହୋଲିକା ଜଲା ହେସି ଆଉ ଫଗୁନ ପୁନିରେ ପ୍ରସାଦ ଚଢ଼ା ହେସି। ତ ଆମେ ସେଟା ନା କଲେ ବିଲକୁଲ ବି ଆଗକେ କିଛି କାମ ନାଇଁ କରୁ। ଯେନ୍ ଜିନିଷ ଆମର ରୀତିନୀତି ଖିଲାପ ହଉଛେ, ସେଟା ଆମେ କେବେ ବି ନା କରୁ। ତ ସେଥିର୍ଲାଗି ସାଙ୍ଗମାନେ, ଆପଣଙ୍କୁ ମୁଇଁ ବତେଇ ଦେସି ବୋଲି କହିଲି। ରୀତିନୀତି ପରମ୍ପରାକେ ଆମେ କେବେ ବି ଭୁଲି ଦେବାର୍କେ ନାଇଁ ଚାହେଁବାର୍, ସବୁଦିନ ମୁଇଁ ବଚେଇ ରଖବାର୍ ଲାଗି ଚାହୁଁଛେ। ସେଥିର୍ଲାଗି ଆମର ରୀତିନୀତି କହେସି କି ଆମେ ପୂଜା କରି କରି ହିଁ ଖାଏମୁ। ତ ସେଥିର୍ଲାଗି ସାଙ୍ଗମାନେ, ପୂର୍ଣ୍ଣିମା ଦିନେ, ମାନେ ଫଗୁନ ପୂର୍ଣ୍ଣିମା ଦିନେ ଆମେ ପୂଜା କରସୁଁ ପହିଲା ଭୋଗ ପ୍ରସାଦ ଛଡ଼େଇ ଛୁଡ଼ା କରି, ତାପରେ ଖାନା ଖୁଆ ହେସି। ଦେଲି, ବହୁତ କଥା ହେଇଗଲିନ ଆଜି ଆପଣମାନଙ୍କ ସାଙ୍ଗେ। ତ ଚାଲୁନ୍, ଆପଣମାନେ ଦେଖୁନ୍, ଆହାଦେକା ମୁଇଁ ଆପଣମାନଙ୍କୁ ବତଉଛେ, ମୁଇଁ ଦହି ବାଇଗଣ ବନାମି ଆଉ କାଁ କାଁଟା ମାନେ ବନଉଛେ, ପଖାଳ ସାଙ୍ଗେ କାଁ କାଁଟା ବନଉଛେ, ଆଜି ଆପଣମାନଙ୍କୁ ମୁଇଁ ସବୁ ସେୟାର କରମି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଗୋଟେ ସାଙ୍ଗେ କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯୁଡ଼ି ହେଇକରି ରହିଥାଉନ୍, ଆପଣମାନଙ୍କୁ ନୂଆ ତରିକାର ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ରେ ମିଲବା ଆଉ ସବୁବେଳେ ଆପଣମାନେ ଦେଖିପାରିବେ ଅନେକ ପ୍ରକାର ଭିଡ଼ିଓ। ଚାଲୁନ୍ ସାଙ୍ଗମାନେ, ବେଶୀ କଥା ନା ହୁଏ ଆଉ। ତ ସାଙ୍ଗମାନେ, ଇଟା ଦେଖୁନ୍, ପଖାଲ ବନେଇ ପକେଇଛେ ମୁଇଁ ଆଉ ଶୀତଲେ କରିକି ରଖିଦେଇଛେ। ଆଉ ତାରପରେ ଏଇଟା ଦେଖୁନ୍, ଅଣ୍ଡା, ଆଲୁ, ଏଇଟା ଦହି ଆନିଛନ୍ ଆଉ ଏଇଟା ବାଇଗଣ, ଯେନ୍ଟା ଦହି ବାଇଗଣ ବନେଇକରି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଇଟା ଦେଖିପାରୁଥିବେ, ଇହାଦେକା ମୁଇଁ କାଟି ଦଉଛେ ବାଇଗଣକେ ଆଉ ସିଆଡ଼େ ମୁଇଁ ଚା ବସେଇଛେ। ଦୁଇଟା ଦିଅର ଆସିଥିଲେ ଗୋଡ଼ୁମ୍ରିଆର, ତ ତାକର୍ ଲାଗି ମୁଇଁ ଚାହା ବସେଇଥିଲି। ଆଉ ଏଇଟା ବାଇଗଣକେ କାଟିଦେମା ଚାରି ଚାରି ଖଣ୍ଡ କରିକରି। ଆପଣମାନେ ଚାହିଁବେ ତ ବାଇଗଣକେ ଆଠ ଖଣ୍ଡ ବି କରିପାରବେ, ହେଲେ ବହୁତ ଛୋଟ ଛୋଟ ହେଇଯିବା, ବିଲି ଯିବା କହିକିରି ମୁଇଁ ଏଟାକେ ଚାରି ଚାରି ଖଣ୍ଡ ଲେଖା କରୁଛେଁ। ତ ଏନ୍ତା କରି ସବୁକେ କାଟି ନଉଛେଁ। ଆଉ ଇଆଡ଼େ ସ୍ନେହା ଅଛି, କଥା ହଉଛି ମୋର୍ ସାଙ୍ଗେ ଏଟା। ତ ଚାହାକେ ଇହାଦିକା କପ୍ରେ ଢାଲି ଢାଲି ଦେଇ ଦଉଛେଁ ମୁଇଁ। ତାରପରେ ରନ୍ଧା ବଢ଼ା କର୍ମା। ଆଉ ଇହାଦେକା ଦେଖୁନ୍, ବରି ଦେଖଉଛେଁ ଆପଣମାନଙ୍କୁ। ମୁଇଁ ଯେନ୍ ବରି ପକେଇଥିଲି କିନି, ଏ ଡବାରେ ପୁରା ଫୁଲ୍ ଫୁଲ୍ ହେଇଥିଲା। ତ ଏଟା ଦିରା ବାଗିର୍ ଖାଇଥିଲୁ, ଉନା ହେଇଛେ। ତ ଆଜିର୍କା ଏଟା ମୁଇଁ ଭାଜୁଛେଁ, ମୁଇଁ ବରି ଚୁରା ବନାମି ଆଉ ପିଆଜ ଭାଜିରେ ଦେମି। ସିଆଡ଼େ ମୁଇଁ ପିଆଜ ଭାଜି ବନାମି, କଢ଼େଇ ବସେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ତେଲ୍ ଦେଇଦେଲିନ। ବାଇଗଣକେ ଇହାଦେକା ଭାଜିଦେମା, ସତଲି ଦେମା ନୁନ୍ ହଳଦୀ ଦେଇକରି। ଆଉ ପଖାଲ୍ ସାଙ୍ଗେ କିନି ଚୁଟୁର୍ ପୁଟୁର୍ ତୁନ୍ ଶାଗ୍ ହିଁ ବହୁତ ବଢ଼ିଆ ଲାଗ୍ସି। ତ ଦହିଟା ତ ବହୁତ ବଢ଼ିଆ ଏ, ଖରା ମାସେ ଆପଣମାନେ ଜାନିଛନ୍, ପେଟର୍ ଲାଗି ବି ଆଉ ଥଣ୍ଡା ବି ଏ। ତ ଖାଇବାର୍ କଥା, ଖରା ମାସ ଭର୍ ଇଟା ଦହିର ଜିନିଷ୍ ଚଲ୍ବା। ଆଉ ମୁଇଁ ତ ହେନ୍ତେ ଖାଇଦେସି, ଚିନି ଦେଇକରି ଦହିକେ ଖାଇଦେସି ମୁଇଁ। ବେଶୀ କରି ନୁନ୍ରଟା ନାଇଁ ଖାଏ, ମୁଇଁ ଚିନି ସାଙ୍ଗେ ଖାଇଦେସି। ଆଉ ସେ ପିଞ୍ଚି ଦେଖୁନ୍ କାନ୍ଦୁଛେ, ଦୁଇ ବହେନ୍ ଟିକେ ଟିକେ ମାର୍ ବି ହଉଛନ୍ ରନ୍ଧା ଘରେ। ଆଉ ସିଆଡ଼େ ମୁଇଁ କଢ଼େଇରେ ତେଲ୍ ଦେଇଦେଲିନ, ସେଥି ମୁଇଁ ପିଆଜ ଭାଜିକେ ବନାମି। ଆଉ ବରିକେ ଭାଜି ଦେମା ଏଟା। ଅଧାକେ ରଖ୍ମି ଆଉ ଅଧାକେ ମାନେ ଦୁଇ ଚାରିଟାକେ ଦେମି ଭାଜିରେ, ବେଶୀ ତ ନା ଦଉଁ। ତ ବରି ଭଜା ହେଇଗଲାନ। ଆଉ ବରିଟା କିନି ବହୁତ ବଢ଼ିଆ ବନଛେ ସାଙ୍ଗମାନେ। ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇତେ କହିଥିଲି ରାନ୍ଧିକରି ଦେଖାମି ବୋଲି, ତ ନାଇଁ ଦେଖେଇତେ, ଭଲ୍ ବନଛେ। ଆଉ ସୁରସୋ ଲେସୁନ୍ ମୁଇଁ ଦେଇଦେଲି ଇହାଦେକା ଦେଖୁନ୍, ଆଉ ମିର୍ଚା ବି ଦେଇଦେଇଛେଁ। ଏଟା ପତାଲ୍କେ କାଟି ନଉଛେ, ମୁଇଁ କାଟବାଟା ଭୁଲି ଯାଇଥିଲି। ଟିକେ ବେଶୀ ଦଉଛେଁ, ଚାରିଟା ପତାଲ୍ ଦେଇ ନଉଛେଁ ମୁଇଁ। ଭଲ୍ ଲାଗ୍ସି ପିଆଜ ଭାଜିରେ ଚାରିଟା ଟିକେ ପତାଲ୍ଟା ଟିକେ ବେଶୀ ହେଲେ କହ। ଆଉ ଇଆଡ଼େ ଦେଖୁନ୍, ବାଇଗଣଟା ସନ୍ତଲା ହେଇଗଲାନ, ଲାଲ୍ ଲାଲ୍ ହେଇଥିଲାନ ଭିତରେ। ଆଉ ନୁନ୍ ଦେଇ ନଉଛେ ମୁଇଁ ସିଆଡ଼େ ପତାଲ୍ ଥି, ଆଉ ଭାଜିରେ ଲାଗ୍ବା କହିକିରି ଭାଜିରେ ସିଝାଲା ବେଲେ ନାଇଁ ଦେଇ, ତ ଏଟା ପତାଲରେ ଦେଇ ଦଉଛେଁ। ପାତଲ ଘଣ୍ଟା କହ, ଆମର୍ ସେଇଟା ଆଡ଼କେ କିନି ପତାଲ ପତାଲ କୁହାହେସି, ଏଥିର୍ଲାଗି ମୁଇଁ ପତାଲ କହିନେସି। ପାତଲ ଘଣ୍ଟା ବି କହେସନ୍, ପାତଲ ଘଣ୍ଟା। ଆଉ ଇନ ତ ସବେ ଟମାଟର କହେସନ୍। ଦେଖୁନ୍, ମୁଇଁ ବାଇଗଣକେ ଅଲଗେଇ କରି ତେଲ୍ ଦେଇଦେଲି ନ କଢ଼େଇଥି, ଆଉ ପାଞ୍ଚ ଫୁଟନ୍ ଦେଇ ଦଉଛେଁ, ମୁଇଁ ପରଜି ଦଉଛେଁ। ଆଉ ସେ ଜାଗାରେ ଦେମା ଆମେ ମିର୍ଚା ଦେଇଦେମା, ଶୁଖା ମିର୍ଚା। ଆପଣମାନେ ଚାହିଁବେ ତ କଞ୍ଚାଟି ବି ଦେଇପାରିବେ। ଆଉ ମେରସିଙ୍ଗା ପତର, ଆଉ ତାରପରେ କିନି ଦହିକେ ଦେଇଦେମା। ଆପଣମାନେ ଚାହିଁବେ ତ ଖାଲି ଦହିରେ, ମାନେ କି କଢ଼େଇରେ ଦହିକେ ଦେଇକରି ନାଇଁ ଫୁଟାଲେ ବି କରିପାରିବେ। ଦେଖୁନ୍, ନୁନ୍ ଦେଇଦେଇଛେ ମୁଇଁ ଟିକେ। ମାନେ କି ଅଲଗା ଜାଗାରେ ଦହିକେ ରଖିକରି ନାଇଁ ଫୁଟେଇ କରି ବି ଆପଣମାନେ ପରଝନାକେ ଦେଇକରି ସେଠି ବାଇଗଣକେ ଦେଇପାରିବେ, ସେନ୍ତା ବି ବନା ହେସି। ଲେକିନ୍ ମୁଇଁ ଏନ୍ତା ବନାସି, ଦହିକେ ଟିକେ ଫୁଟେଇ ଦେସି ଆଉ ତାରପରେ ବାଇଗଣକେ ଦେଇକରି ବି ଫୁଟେଇ ଦେସି, ମସ୍ତ ଲାଗ୍ସି। ଆପଣମାନେ ବି ନିଜେ ଟ୍ରାଏ କରିବେ। କେତେ ଜଣ ଅଛନ୍ ନାଇଁ ଫୁଟାନି ସାଙ୍ଗେ ଅଲଗ ସେ ଏନ୍ତା ଦହି ସାଙ୍ଗେ ଦେଇଦେସନ୍ ବାଇଗଣକେ। ତ ସେଟା କେନ୍ତା ଲାଗ୍ସି ଯେ ମୁଇଁ ନାଇଁ ଜାନବାର୍, ନିହେ ତ ବନେ ହେନ୍ତା, ଚାହିଁଲେ ଆପଣମାନେ କରିପାରିବେ। ଯେନ୍ତା ଆମର୍ ଘରେ ପସନ୍ଦ ସେନ୍ତା ମୁଇଁ ବନଉଛେ ସାଙ୍ଗମାନେ। ଇଆଡ଼େ ମୁଇଁ ବରିକେ କୁଟି ଦଉଥିଲି ହେଟା ଭାଜିରେ ଦେବାର୍ ଲାଗି। ଆଉ ଦେଖୁନ୍, ଟିକେ ଦହିକେ ଦେଖି ଦଉଛେ ଶୁଖ୍ଲାନ କା କହିକରି, ମାନେ ବେଶୀ ପାନିଆ କରବାର୍ ନାନ, ହେଟା ଲଟକେ ଲଟକେ ହଉଥିବା ସେ ଖୁହା ଲଟକିଲା ବାଗିର୍। ଆଉ ସିଆଡ଼େ ଦେଖୁନ୍, ଭାଜିଟା ହେଇଯାଇଥିଲାନ, ବାଇଗଣ ମାନଙ୍କୁ ଟିକେ କୁଚି ଦଉଛେ ମୁଇଁ ହେଟା। ଯେତେବେଲେ ତକ୍ ବାଇଗଣ ଦହିଟା ଫୁଟୁଥାଉ, ସେତେବେଲେ ଯାକ ମୁଇଁ ଏଇଟା ତିଆରି କରିନଉଛେଁ। ଅଣ୍ଡାକେ କାଟି କୁଟା କରି ରଖି ଦଉଛେଁ, କାଇଁ ବେଲେ ଅଣ୍ଡା ବନେଇଦେମି ରେ ଛୁଆମାନଙ୍କର୍ ଲାଗି। ଆଉ ଦେଖୁନ୍, ଆହାଦେକା ଭାଜି ବି ସିଆଡ଼େ ହେଇଗଲାନ ରେଡ଼ି। ଆଉ ବାଇଗଣକେ ଦେଖୁନ୍, ବାଇଗଣ ବି ହେଇ ଆସିଲାନ। ଭେଣ୍ଡି ସାଙ୍ଗେ ବି ଏନ୍ତା ବନାଲେ ବଢ଼ିଆ ଲାଗ୍ସି କଢ଼ି କହ।
ତ ସାଙ୍ଗମାନେ, ଦହି ବାଇଗଣ ହେଇଗଲାନ ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ତ ଆଉ ଗୋଟେ ପ୍ରୋଗ୍ରାମ ବି ଆପଣମାନଙ୍କୁ ମୁଇଁ ଦେଖାଲି ଛୁଆମାନଙ୍କ ଲାଗି ସେଟା। ତ ଚାଲୁନ୍, ଫଟାଫଟ ସେଟା ଚଟକା ଫଟକା ବନେଇ ଦଉନ୍, ତାରପରେ ହେଇଗଲା ଆମର ଖାନା ରେଡ଼ି। ଆଉ ଗୋଟେ ବନାମି ବରି ଚୁରା, ତ ପଖାଳ ସାଙ୍ଗେ ଯେନ୍ଟା ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଦେଖ କେନ୍ତା ରେଡ଼ି କରୁଛି, ଆପଣମାନଙ୍କୁ ଦେଖାମି।
ସାଙ୍ଗମାନେ ଦେଖୁନ୍, ଆହାଦେକା ମୁଇଁ ତେଲ୍ ଦେଇଦେଲିନ, ଅଣ୍ଡାକେ ଟିକେ ଭାଜିଦେମା। ମାନେ ବେଶୀ ତାହାକେ ଛାଲି ଲାଗଲା ଟାଇପ୍ ପଡ଼ପଡ଼ାନୁ ଭାଜବାର୍ ନାନ, ଟିକେ ଟିକେ ଜଷ୍ଟ ଭାଜିଦେମା। ହଳଦୀ ଟିକେ ଦେଇଦେଇଛେ ମୁଇଁ। ଆଉ ଦେଖୁନ୍, ଆହାଦେକା ଅଣ୍ଡାକେ ଦେଇ ଦଉଛେ। ଏନ୍ତା ପ୍ରକାର ଟିକେ ଭାଜିଲେ ଦୁହିକୁ ଟିକେ ଭାଜି ହେଲା ଲେଖେ ଲାଗ୍ସି, ଏଥିର୍ଲାଗି କାଟି କାଟି କରି ମୁଇଁ ଭାଜି ଦଉଛେଁ। ତ ସାଙ୍ଗମାନେ ଦେଖୁନ୍, ଉଲୁଟ ପୁଲୁଟ କରିନଉଛେଁ ଆଉ ଅଣ୍ଡାଟା ହେଇଗଲାନ ଭାଜି, ଆଉ ଅଲଗେଇ ଦଉଛେ ତାହାକେ ଇହାଦେ। ଫିର୍ ଏଥିରେ ତେଲ ଟିକେ ଦେଇ ଦେଇଛେଁ, ଏଥି ସୁରଷୋ ଟିକେ ଦେଲି। ତାରପରେ ଲେସୁନ୍କେ କୁଚିକରି ରଖିଥିଲି, ଲେସୁନ୍ ଦେଇଛେଁ। ଆଉ ଏଥି ପିସଲା ମସଲା ନା ଦେବାର୍ ସାଙ୍ଗମାନେ, ଏନ୍ତେଇ ଚୁଟୁର ପୁଟୁର ବନାମି କହି କରି ଏନ୍ତେଇ ବନେଇ ଦଉଛେ ଆମେ। ପିଆଜ ଆଉ ମେରସିଙ୍ଗା ପତରକେ ଦେଇଦେଲି ଇହାଦେକା ଲେସୁନ୍ ସାଙ୍ଗେ ଦେଇକରି। ଆପଣମାନେ ଚାହିଁବେ ତ ଏଇ ଜାଗାରେ ଲେସୁନ୍ ଆଉ ଅଦାର ପେଷ୍ଟ ବି ଦେଇପାରିବେ, ଲେକିନ୍ ମୁଇଁ ନାଇଁ ଦେବାର୍କେ ଏନ୍ତେଇ ବନେଇ ଦଉଛେ, ସିମ୍ପଲ୍ ବନଉଛେ କହ ତ। ଇହାଦେକା ଏଟା ହଳଦୀ, ମିର୍ଚା ଗୁଣ୍ଡା, ଧନିଆ ପାଉଡ଼ର ଆଉ ଗରମ ମସଲା ଟିକେ ଏଟା ମୁଇଁ ପାନି କରି କରି ଦେଇ ଦେଇଛେଁ। ଆଉ ଏଇଟା ନିଲନ୍ସ ଯେନ୍ ପେଷ୍ଟ ମିଲ୍ସି କିନି ନନଭେଜ୍ ବାଲା, ହେଟା ଦେଇଛେ ମୁଇଁ ଟିକେ। ଆଉ ଇହାଦେକା ଦେଇଦେଲି ମୁଇଁ ଟମାଟର। ଆପଣମାନେ ଚାହିଁବେ ତ ଏଟାକେ ପେଷ୍ଟ ବନେଇକରି ଦେଇପାରିବେ, ମୁଇଁ ଏନ୍ତେ ଦେଇଦେଲି। ଆର୍ ନୁନ୍ ଟିକେ ଦେଇଦେମା, ସେଟା ସିଝିଯିବା ଟମାଟରଟା। ତ ଦେଖୁନ୍, ଇହାଦେକା ଏଟାକେ ସବୁଆଡ଼େ ବିଲେଇ ବୁଲା ଦେଲି ମୁଇଁ। ଏଇଥିରେ ଗୋଟେ ଆଲୁ ଦେଇଦେମା, ଛୋଟେ ଆଲୁ ଯେନ୍ ଅଛି ନିକେଁ, ତାହାକେ ବିଲେଇ କରି ଦେଇଦେମା ଆଲୁକେ। ଆଲୁ ଟିକେ ଦେଲେ କାଣା ହେସି, ବହର୍ ଲେଖେ ଲାଗ୍ସି, ସେଥିର୍ଲାଗି ଦେଇଦେମା। ଏଟାକେ ବେଶୀ ଝୋଲ୍ କରବାର୍ ନାନ। ତ ଦେଖୁନ୍, ବିଲେଇ ଦଉଛେ ମୁଇଁ ଆଲୁକେ ଦେଇକରି, ଆଉ ଟିକେ ଟିକେ ପାନି ଦେଇଦେମା, ଟିକେ ବେଶୀ ଦେବାର୍ ନାଇଁନ। ତାରପରେ ଅଣ୍ଡାକେ ଦେଇକରି ଫୁଟେଇଦେମା, ହେଇଗଲା ଅଣ୍ଡା ରେଡ଼ି। ତାରପରେ ତ ସାଙ୍ଗମାନେ, ଆମର୍ ପଖାଲ ସାଙ୍ଗେ ଏନ୍ତା ଚୁଟୁର ପୁଟୁର ଭଜା ରଗଡ଼ା କେତେ ମିଠା ଲାଗ୍ସି। ଆମର୍ ପଖାଲ ପସରା, ପଖାଲ କଂସା କି ମିଠା, ଆପଣମାନେ ତ ସମସ୍ତେ ଜାନୁଛନ୍। ତ ସାଙ୍ଗମାନେ, ଇହାଦେକା ଦେଖୁନ୍, ଇହାଦେକା ଏଇଟା ମୁଇଁ ମିଟ୍ ମସଲା ଦେଇ ଦଉଛେଁ। ମିଟ୍ ମସଲାକେ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦଉଛେଁ ଆଉ ଟିକେ ଫୁଟବା, ତାରପରେ ହେଇଗଲା ରେଡ଼ି। ଆଉ ଇହାଦେକା ଦେଖୁନ୍, ସେଟା ଯେତେବେଲେ ଯାଏ ଫୁଟୁଥାଉ, ମୁଇଁ ଇଆଡ଼େ ତିଆରି କରିନଉଛେଁ ଲେସୁନ୍, ମିର୍ଚା, ବରି ଆଉ ନୁନ୍କେ ଦେଇକରି ମୁଇଁ ବରି ଚୁରବାର୍ ଲାଗି ରେଡ଼ି କରିଦଉଛେଁ। ଏଇଟା ସିଲ୍ରେ ବି ପିସଲେ ବହୁତ ବଢ଼ିଆ ଲାଗ୍ସି ବରି ଚୁରାଟା। ହେଲେ ସାଙ୍ଗମାନେ, ବହୁତଟେ ଖରା ଟଟରେ ଦଉଛେ, ଉପରେ ଅଛେ ସିଲ୍ ମାନେ ବହୁତଟେ ତପସି, ଖରା ବି ଚିଆସି, ସେଥିର୍ଲାଗି ନାଇଁ ଯାଇକି। ଦେଖୁନାହାନ୍ତି କା ପାସୁ ଦେଖେଇ ଦଉଛେ ଆପଣମାନଙ୍କୁ ମୁଇଁ ଅଣ୍ଡା ତୁଣ୍ଡା କେନ୍ତା ବନିଛେ ଯେ ଆପଣମାନେ କହିବେ ୟମ୍ମି ହେଇଛେ କି ନି ଯେ। ଆଉ ଆହାଦେକା ଦେଖୁନ୍, ଏଇଟା ମୁଇଁ ବାଇଗଣ ଦହିକେ ଦେଖେଇ ଦଉଛେ ଆପଣମାନଙ୍କୁ। ତାରପରେ ପଖାଲ ବାଢ଼ିକରି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ମିର୍ଚା ଗୋଟେ ଦେଇ ଦେଇଛେ ମୁଇଁ, ଟିକେ ହୁ ହୁ ଜଲୁଥିବା। ଆଉ ନୂଆ ପିଆଜ, ବରି ଚୁରା ଆଉ ପିଆଜ ଭାଜି, ଅଣ୍ଡା ତୁନ୍ ଆଉ ଦହି ବାଇଗଣ ଏତ୍କି ହେଇଛେ ସାଙ୍ଗମାନେ ଆମର ପଖାଲ ସାଙ୍ଗେ ଆଜି। କେନ୍ତା ଲାଗଲା ଆପଣମାନଙ୍କୁ ଯେ ସବୁଟା ବତାବେ ଆପଣମାନେ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ଦେଖାଲି ଆହାଦିକା ପଖାଲ ସାଙ୍ଗେ ଯା ଯା ତୁନ୍ ବନେଇଛେ ବି ବତେଇଛେ ଆପଣମାନଙ୍କୁ, ପଖାଲକେ ବି ଦେଖାଲି। ଆଉ ପରଝିକରି ଦହି ସାଙ୍ଗେ ଯେନ୍ ପରଝିକରି ପଖାଲ ଖାଏସନ୍, ହେଟା ତ ନାଇଁ କରି। ଜ୍ୟାଦା କରି ମତେ ସିମ୍ପଲ୍ ବାଲା ପଖାଲ ବଢ଼ିଆ ଲାଗ୍ସି, ନୁନ୍ ଟିକେ ଦେଇକରି ଖାଇଦିଅ। ଆଉ ତାର୍ ସାଙ୍ଗେ ଇଟା ମାନେ ବନେଇଛେ ସାଙ୍ଗମାନେ, ଆହାଦିକା ଖରା ମାସେ ଯେନ୍ ଖଡ଼ା ଭାଜି, ନଳିତା ଭାଜି, ଇଟା ମାନେ ଯେନ୍ ବଢ଼ିଆ ଲାଗ୍ସି। ସେଟା ତ ନଳିତା ଭାଜି ତ ନିହେ ଆସେ, ଖଡ଼ା ଭାଜି ଆସୁଛି କହୁଛନ୍, ମଗେଇଛେ ମୁଇଁ, ମାନେ କି ଫିର୍ କାଲି ଯଦି ଯିବ ବଜାର ତ ନେଇକରି ଆସିବ କହିକରି। ତ ଖଡ଼ା ଶାଗ ଟିକେ ହେଲା କି ଆଲୁ ଭଜା ଟିକେ ହେଲା, ସାରୁ ଭଜା ଟିକେ ହେଲା, ବରି ଚୁରା ଟିକେ ହେଲା, ଇଟା ବହୁତ ବଢ଼ିଆ ଲାଗ୍ସି ପଖାଲ ସାଙ୍ଗେ। ଆଉ ପଖାଲ ତ ଏତ୍କି ବଢ଼ିଆ ଲାଗ୍ସି ଯେ ଆପଣମାନେ ସମସ୍ତେ ଜାଣିଥିବେ। ତାର ପଖାଲ ଦୁଇ ବର୍ଷା ଖାଇକରି ଥିରି ଟିକେ ପିଇଦେଲେ ମନଟା ପୁରା ଖୁସି ହେଇଯାଏସି ଆଉ ପୁରା ପେଟଟା ପୁରା ପୁରି ଯାଏସି ପଖାଲ ଦିଟା ଖାଇଲେ। ତ ଆମର ତ ସମସ୍ତଙ୍କର ଘରେ ପଖାଲଟା ହିଁ ସାରେ, ବାକି ଆମେ ଭାତ ଖାଉଛୁ, ହେଲେ ସବୁଦିନେ ପଖାଲି ବହୁତ ବଢ଼ିଆ ଲାଗ୍ସି। ହେଲେ ବେଶୀ କରି ଆମେ ନା ସବୁ ମାସେ ତ ଆମେ ଭାତ ହିଁ ଖାଇସୁଁ, ଆଉ ଜାଡ଼ ମାସେ ତ ରାତି ରୁଟି ଖାଇସୁଁ। ଆଉ ଦେଖା ତ ସବୁଦିନେ ରୁଟି ଖୁଆ ହେଇଯାଉଛି। ତ ଖରା ମାସେ ବେଶୀ କରି ଆମେ ପଖାଲ ଖାଇସୁଁ। ଏଇ ଯେନ୍ 4 ମାସ ଅଛି ନା, ଖରା ମାସେ ଆମେ ପଖାଲ ହିଁ ଖାଇସୁଁ, ଉଷୁନା ଚାଉଲର ପଖାଲ ଖାଇସୁଁ। ଆଉ ବହୁତ ଜଣ ଅରୁଆ ଚାଉଲର ବି ଖାଇସନ୍, ହେଲେ ଉଷୁନା ଚାଉଲର ପଖାଲଟା ବହୁତ ବଢ଼ିଆ ଲାଗ୍ସି। ତାର ଯେନ୍ ଥିର୍ ନିକେ ପିଇଦେବ ବେଲେ ମନଟା ପୁରା ଶାନ୍ତି ହେଇଯାଏସି, ବହୁତ ବଢ଼ିଆ ଲାଗ୍ସି। ତ ଆମର୍ ଗାଁ ମାଟିର୍ ଘରେ ପଖାଲ ଦିଟା ହେଇଗଲେ ବାକି କିଛି ନା ଲାଗେ। ପଖାଲ ସାଙ୍ଗେ ପତାଲ ଚିଟକା ଗୋଟେ ହେଇଗଲେ ବି ଖାଇଦେବ, ପଖାଲ ସାଙ୍ଗେ ଝୁରି ଗୋଟେ ହେଇଗଲେ ବି ଖାଇଦେବ, ପଖାଲ ସାଙ୍ଗେ ମିର୍ଚା ନୁନ୍ ମିର୍ଚା ଚିଟକି କରି ଖାଇଦେବ, ତ ବହୁତ ହି ବଢ଼ିଆ ଲାଗ୍ସି ପଖାଲଟା। ଆଉ ଭାତ ବନାଲେ କାଣା ହେସି, ବହୁତ ପ୍ରକାରର ଜିନିଷ୍ ବନାବାର୍କେ ପଡ଼୍ସି, ଆଉ ପଖାଲ ସାଙ୍ଗେ ଏତ୍କି କିଛି ନାଇଁ ଲାଗେ। ଆଜି ଅଣ୍ଡା ବନାବାର କାରଣ ହେଲା, ଛୁଆମାନେ ଟିକେ ଦହି ବାଇଗଣ ନାଇଁ ପସନ୍ଦ କରନ୍, କାରଣ ଛୁଆମାନେ ଦହି ବାଇଗଣ ନା ଖାନ୍, ସେଥିର୍ଲାଗି ଛୁଆମାନଙ୍କର ଲାଗି ଅଣ୍ଡା ବନା ହେଇଛି। ଆଉ ପିଆଜ ଭାଜି। ଆମ ଘରେ ସବୁଦିନେ ଗୋଟେ ଭାଜି ବନସି ହିଁ ବନସି, ଆଜ୍ ବୋଲେ ନାଇଁ, ସବୁଦିନେ, ଖରା ବର୍ଷା ଶୀତ ଯେବେ ବି ହେଲା, ସବୁଦିନେ ସେ ଭାଜି ଗୋଟେ ଆନବେ ହିଁ ଆନବେ। ଆମେ ରୋଜ ଭାଜି ଖାଏସୁଁ। ଭାଜି ଗୋଟେ କିଛି ବି ହଉ ଭାଜି, ଯେନ୍ ସିଜନରେ ଯେନ୍ ଭାଜି ମିଲଲା, ଆମେ ଭାଜି ଖାଇବାଟା ମାନେ ହିଁ ସବୁଦିନେ ଖାଏସୁଁ ଆମେ। ଆଉ ବରି ଚୁରା ବନେଇଛେଁ। ବରି ଚୁରା ତ ମୁଇଁ ବନାସି ହିଁ ବନାସି। ଆପଣମାନଙ୍କୁ ମୁଇଁ କହିଥିଲି ବି, 3 କେଜି 4 କେଜି ବରି ହେଲେ ନାଇଁ ପୁରେ ଆମକୁ ଖରା ମାସ ଭିତରେ, କାହିଁ ବେଲେ ସବୁଦିନେ ଆମର ବରି ଚୁରା ହେସି। ଆଉ ସେ ବରି ଚୁରାଟା ଛୁଆମାନଙ୍କୁ ବେଶୀ ପସନ୍ଦ ହେ, ତ ଛୁଆମାନଙ୍କୁ ଯେନ୍ଟା ପସନ୍ଦ ସେଟା ମୁଇଁ କରସି ହିଁ କରସି। ତ ବରି ଚୁରା ଆଉ ଆଲୁ ଆଉ ଇ ଚୁଟୁର ପୁଟୁର ଖାନା ଛୁଆମାନଙ୍କର ଲାଗି ହେସି, ତ ସେ ସାଙ୍ଗେ ଆମେ ବି ଖାଏସୁଁ। ତ ହେନ୍ତା ବନେଇ ବନେଇ ତିନି ଚାରିଟା ହେଇଯାଏସି ସାଙ୍ଗମାନେ। ତ ଆଗକେ ଆସୁଛି ପଖାଲ ଦିବସ। ସେଥର ତ ପଖାଲ ଦିବସ କାଣା ଆମେ ତ ନା ଜାଣୁଥାଇ, ବାକି ୟୁଟ୍ୟୁବକେ ହେଲା ଦିନୁ ମୁଇଁ ଜାନୁଛେ ପଖାଲ ଦିବସ ହେସି କହିକିରି, ବାକି ମୁଇଁ ନା ଜାନିଥାଇ। ଆଉ ପଖାଲ ତ ଆମେ ସବୁବେଲେ ଖାଉଛୁଁ, ହେଲେ ପଖାଲ ଦିବସ ହେଲେ ଗୁଟେ କେବେ ବନାଲେନ ଇଟା ମୁଇଁ ନା ଜାନୁଥାଇ। ତ ଗଲା ବର୍ଷେ ମାର୍ଚ୍ଚ 20 ତାରିଖକେ ପଖାଲ ଦିବସ ମନେଇଥିଲୁ। ତ ମାର୍ଚ୍ଚ 20 ତାରିଖକେ ପଖାଲ ଦିବସ ଏ କି ନୁହେଁ, ଇଟା ମୁଇଁ ନା ଜାନି ପାରବାର୍। କାହିଁକି ବେଲେ ପଖାଲ ଦିବସଟା ତ ଏନ୍ତେ ହିଁ ଆମେ ସବୁ ମନୁଷ୍ ମାନେ ହିଁ ବନେଇଥିମା ନା, ତ କ୍ୟାଲେଣ୍ଡର ଥି ତ ଲେଖା ପଢ଼ା ନାନ ପଖାଲ ଦିବସର। ତ ଏ କି ନୁହେଁ ଯେ ଆପଣମାନେ ବତାବେ। ଗଲା ବର୍ଷ 20 ତାରିଖ ମାନେ ମାର୍ଚ୍ଚ 20କେ ପଖାଲ ଦିବସ ମନା ହେଇଥିଲା, ଯେନ୍ଟା ମୋର୍ ସୋର୍ ହଉଛେ, ବାକି ଏ କି ନୁହେଁ ଯେ ମୁଇଁ ଜାନି ନାଇଁ ପାରବାର୍। ତ ଆପଣମାନେ ବତାବେ ସାଙ୍ଗମାନେ, କେନ୍ ମାନେ ଯଦି ଜାନିଛନ୍ ତ ଆପଣମାନେ ବତାବେ ପଖାଲ ଦିବସ କେଭେ ଯେ। ତ ପଖାଲ ଦିବସ ଆମେ ମନାମା। ପଖାଲ ଦିବସ ଦିନେ ବି କାଣା ବନା ହଉଛି କେନ୍ତା ଆପଣମାନଙ୍କୁ ବି ସବୁ ଦେଖାମି। ତ ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଖାଇଦେବେ ପଖାଲ ଦିନ। ଆଉ
ମନକେ ବୋଧ କରି କରି ଶୋଇଯିବେ। ମୁଇଁ ଏନ୍ତେ ହିଁ ନା କହେସି ନା ସବୁବେଲେ। ତ ଏନ୍ତେ ହିଁ ମୋର୍ କଥାଟା ସବୁବେଲେ ତ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେସି। ତ ସାଙ୍ଗମାନେ, ସମସ୍ତେ ତ ଖାଇ ପକାଲେନ, ବାକି ଏକଲା ମୁଇଁ ବାଞ୍ଚିଛେଁ। ତ ଖାଇଲାଟାକେ କେତେ ଆପଣମାନଙ୍କୁ ଦେଖାମି। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଫିର୍ ଭେଟମା ଆମେ ଆଉ ଗୋଟେ ଭିଡ଼ିଓରେ, ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ମୁଇଁ ଆସିମି। ସେତେବେଲେ ମୁଇଁ ରହିଲି। ଜୟ ମା ସମଲେଇ, ଜୟ କୋଶଲ।